ପରବର୍ତ୍ତୀ ଖବରକୁ ଆସିବା। ଦିନ ଦ୍ବିପ୍ରହରରେ ବୁଲିଲା ଭୁଜାଲି। ଭୁଜାଲି ଆକ୍ରମଣ ପରେ ଆକ୍ରମଣ କରିଚାଲିଛନ୍ତି ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସଦର ଥାନା ସିନ୍ଦୁରଗୌରା ଅଞ୍ଚଳରେ। ଘରୋଇ ହିଂସାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। କୌଣସି ଏକ ଘଟଣାକୁ କେନ୍ଦ୍ର କରି ସଂଘବଦ୍ଧ ଭାବରେ କିଛି ମହିଳା ଅନ୍ୟ ଏକ ଗୋଷ୍ଠୀର ମହିଳାଙ୍କୁ ଠେଙ୍ଗା ଭୁଜାଲିରେ ଆକ୍ରମଣ କରୁଛନ୍ତି। ଅଟକାଇବାକୁ ଚେଷ୍ଟା କରିବା ବେଳେ ସ୍ଥାନୀୟ ୱାର୍ଡ ମେମ୍ବରଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଫଳରେ ସେଠାରେ ଏକ ପ୍ରକାର ଉତ୍ତେଜନାମୂଳକ ପରିବେଶ ସୃଷ୍ଟି ହୋଇଛି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦିନ ଦ୍ବିପ୍ରହରରେ ଭୁଜାଲି ଆକ୍ରମଣ କରାଯାଇଛି। ଭୁଜାଲି ଆକ୍ରମଣ ପରେ ଆକ୍ରମଣ କରିଚାଲିଛନ୍ତି ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସଦର ଥାନା ସିନ୍ଦୁରଗୌରା ଅଞ୍ଚଳରେ। ତେବେ ଘରୋଇ ହିଂସାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା କଥା କୁହାଯାଉଛି। କୌଣସି ଏକ ଘଟଣାକୁ କେନ୍ଦ୍ର କରି ସଂଘବଦ୍ଧ ଭାବରେ କିଛି ମହିଳା ଅନ୍ୟ ଏକ ଗୋଷ୍ଠୀର ମହିଳାଙ୍କୁ ଠେଙ୍ଗା ଭୁଜାଲିରେ ଆକ୍ରମଣ କରୁଛନ୍ତି। ଅଟକାଇବାକୁ ଚେଷ୍ଟା କରିବା ବେଳେ ସ୍ଥାନୀୟ ୱାର୍ଡ ମେମ୍ବରଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ରବୀନ୍ଦ୍ର ନାୟକ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ, ଗୋଷ୍ଠୀ ସଂଘର୍ଷର ମୁଖ୍ୟ କାରଣ କଣ ଏବଂ ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କଣ?
ଗାୟତ୍ରୀ, ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଦେଖୁଥିବେ ଯେଉଁଭଳି ଭାବରେ ଇଏ ହଉଛି ବାରିପଦା ସହରରୁ ମାତ୍ର 2ରୁ 3 କିଲୋମିଟର ଦୂରତା, ଯେଉଁଭଳି ଭାବରେ ସଦର ଥାନା ଅଞ୍ଚଳରେ ଘଟଣା ଘଟିଛି। ସିନ୍ଦୁରଗୌରା ଅଞ୍ଚଳରେ ଦୁଇ ପରିବାରକୁ ନେଇକି ଗୋଷ୍ଠୀ ସଂଘର୍ଷ ସୃଷ୍ଟି ହେଇଛି। ଯାହା ସୂଚନା ମିଳିଛି, ଜଣେ ଝିଅର ସେଠି ବିବାହ ହେଇଥିଲା, ତେଣୁ ସେଠି ପାରିବାରିକ ଅଶାନ୍ତି ଲାଗି ରହିଥିଲା। ଏହି ଘଟଣାକୁ ନେଇକି ସିନ୍ଦୁରଗୌରା ଅଞ୍ଚଳର କିଛି ମହିଳା ସହିତ କାଳିକାପୁର ଅଞ୍ଚଳର କିଛି ମହିଳାଙ୍କର ଗୋଷ୍ଠୀ ସଂଘର୍ଷ ହେଇଛି। ତା ଭିତରେ କିଛି ମହିଳା ଯେଉଁଭଳି ଭାବରେ ଠେଙ୍ଗା, ଭୁଜାଲି ଏବଂ ଦେଖୁଥିବେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ନେଇକି ଆକ୍ରମଣ ଏକ ଗୋଷ୍ଠୀକୁ କରୁଛନ୍ତି। ଯେଉଁଭଳି ଭାବେ ଦେଖୁଥିବେ, ଗୋଟେ ସମ୍ପୂର୍ଣ୍ଣ ରୂପେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡି ଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଇଏ ବାରିପଦା ସହରର ପାଖର ନିକଟରେ ଏ ଘଟଣା ଘଟୁଛି। ଯାଇକି ପୋଲିସ ଘଟଣାର ଖବର ପାଇବା ପରେ 5 ଜଣଙ୍କୁ ପିଆରଏମ ହସ୍ପିଟାଲକୁ ନେଇକି ଚିକିତ୍ସିତ କରିଛି ଏବଂ ଯାହା ସୂଚନା ମିଳିଛି 3 ଜଣଙ୍କୁ ମଧ୍ୟ ଅଟକ ରଖିଛି। ତେବେ ସବୁଠୁ ବଡ କଥା ହେଲା, ଯେଉଁଭଳି ଭାବରେ ପାରିବାରିକ ଗଣ୍ଡଗୋଳକୁ ନେଇକି ଯୋଉ ଅଶାନ୍ତି ଲାଗିଥିଲା ଦୀର୍ଘ ଦିନ ଧରିକି, ଏ ସମାଧାନ କାହିଁକି ହେଇପାରୁନଥିଲା, ସେମାନେ ମହିଳାମାନେ କାହିଁକି ଖଣ୍ଡା।
ରବୀନ୍ଦ୍ର, ବର୍ତ୍ତମାନର ଅପଡେଟ୍ କୁହନ୍ତୁ, ପରିସ୍ଥିତି ଶାନ୍ତ ହେଲାଣି କି?
ପରିସ୍ଥିତି ନିଶ୍ଚିତ ରୂପେ ପୋଲିସ ଖବର ପାଇବା ପରେ ଯୋଉ ସଦର ଥାନାର ଏକ ଟିମ୍ କହିପାରିବା ଏସଡିପିଓଙ୍କ ନେତୃତ୍ୱରେ ଯାଇକି ସେଠି ଉତ୍ତେଜନା ପରିସ୍ଥିତିକୁ ଆୟତ୍ତ କରିଥିଲା ଏବଂ ଯୋଉମାନେ ଆହତ ଥିଲେ ଏବଂ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଯୋଉ 3 ଜଣଙ୍କୁ ଅଟକ ରଖାଯାଇଥିବା ମଧ୍ୟ ସଦର ଥାନାର ସୂଚନା ରହୁଛି। ତେବେ ସବୁଠୁ ବଡ କଥା ହେଲା, ପୋଲିସ ଘଟଣାସ୍ଥଳରେ ରହିଛି ଏବଂ ପୋଲିସର ଏକ ଟିମ୍ ମଧ୍ୟ ରହିଛି କି କାହିଁକି ଉତ୍ତେଜନା ପରି ସୃଷ୍ଟି ହେଲା ଏବଂ ଅନ୍ୟ ଗାଁ ଲୋକ ଏବଂ ପରିବାର ଲୋକଙ୍କୁ ପଚରାଉଚରା କରୁଛି। ତେବେ ପ୍ରକୃତ ଘଟଣା ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ସ୍ପଷ୍ଟ ହବ। ତେବେ ବାରିପଦା ଉପଖଣ୍ଡରେ ଘଟଣା ଯେହେତୁ ଘଟୁଛି,
ରବୀନ୍ଦ୍ର, ଯୋଉ କଥା ଆପଣ କହୁଛନ୍ତି ଯେ କେତେ ଦିନ ପୂର୍ବରୁ ଏ ଦୁଇ ପରିବାର ମଧ୍ୟରେ ଝଗଡ଼ା ରହିଥିଲା, ଗୋଷ୍ଠୀ କନ୍ଦଳ ରହିଥିଲା, ଯେଉଁଥିପାଇଁ କି ଆଜି ଏହା ଉଗ୍ର ରୂପ ଧାରଣ କରିଛି। ଆଜି କେଉଁ କଥାକୁ ନେଇ ସେମାନଙ୍କ ଭିତରେ ବଚସା ଆରମ୍ଭ ହେଲା ଏବଂ କେଉଁ ଏମିତି କଣ ଗଣ୍ଡଗୋଳ ରହିଥିଲା ପୂର୍ବରୁ ଯାହା ବର୍ତ୍ତମାନ ଏଭଳି ଭାବରେ ପରିସ୍ଥିତି ସୃଷ୍ଟି କଲା?
ଦେଖନ୍ତୁ, ପୋଲିସର ଯାହା ସୂଚନା ରହୁଛି, ଜଣେ ଝିଅର ଏଠି ବିବାହ ହେଇଥିଲା। ବିବାହ ହେବା ପରେ ସେ ଅଶାନ୍ତିରେ ତାଙ୍କ ପରିବାର ଲୋକ ତାଙ୍କ ଝିଅକୁ ଟର୍ଚର କରିଥିଲେ କହିପାରିବା, ତାପରେ ଅଶାନ୍ତିରେ ଜୀବନଯାପନ କରୁଥିଲେ। ତେଣୁ ଝିଅର ପରିବାର ଲୋକ ପୁଅ ଘରକୁ ଯାଇଥିଲେ। ପୋଲିସର ସୂଚନା ଯେହେତୁ ରହୁଛି, ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡିବ କାହିଁକି ମହିଳାମାନେ ଭୁଜାଲି ଏବଂ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିବାକୁ ଚେଷ୍ଟା କଲେ। ତେବେ ପୋଲିସ ଏକ ଟିମ୍ ମଧ୍ୟ ତଦନ୍ତ କରୁଛି। ସଦର ଥାନା ଆଇଆଇସି ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ଯଦି ଦେଖିବା, ସେମାନଙ୍କୁ ମଧ୍ୟ ଚିକିତ୍ସା କରିକି ଥାନାକୁ ଆଣିବା ପରେ ପଚରାଉଚରା କରିବା ପରେ ସ୍ପଷ୍ଟ ହବ। ତେବେ ପାରିବାରିକ ଘଟଣାକୁ ନେଇକି ଏକ ଝିଅର ବିବାହ ହେଇଥିଲା। ଏଇ ବିବାହ ଘଟଣାକୁ ନେଇକି ପରିବାର ଲୋକ ଅଶାନ୍ତି ଥିଲେ, ବାରମ୍ବାର ସମାଧାନ କରିବାକୁ ବାଟ ଖୋଜୁଥିଲେ। ବାଟ କୌଣସି ନିଷ୍କର୍ଷ ବାହାରେ ନ ପାରିବାରୁ ଏମାନେ ଆକ୍ରମଣ କରିଥିଲେ। ଯାହାବି ଏକ ପ୍ରକାର କହିପାରିବା, କିଛି ମହିଳାଙ୍କର ଯୋଉ ଭିଡିଓ ଯୋଉ ଜଣାପଡୁଛି, ସେ ମହିଳାମାନଙ୍କୁ କିଛି ଗାଁ ଲୋକ ଅଟକ ରଖୁଛନ୍ତି ଏବଂ ପଚରାଉଚରା କରୁଛନ୍ତି, ତମକୁ ମାରଣାସ୍ତ୍ର କିଏ ଦେଲା, କାହିଁକି ତମେ ଆସିଥିଲ। ତେଣୁ ସେମାନଙ୍କ କଥାବାର୍ତ୍ତାରୁ ଜଣାପଡୁଛି ସେମାନେ ମଧ୍ୟ ନିଶାସକ୍ତ ଅବସ୍ଥାରେ ମାନେ ଆକ୍ରମଣ କରିଥାଇ ପାରନ୍ତି। ତେବେ ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡିବ କାହିଁକି ମହିଳାମାନେ ଯୋଉ ବିଭିନ୍ନ ମାରଣାସ୍ତ୍ର ଏବଂ ଭୁଜାଲି ଧରିବା ପାଇଁ।
ନିହାତି ମୋଟାମୋଟି ଭାବରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ସାମାନ୍ୟ ବର୍ତ୍ତମାନ ଶାନ୍ତ ପଡ଼ିଛି ପରିସ୍ଥିତି ବୋଲି କୁହାଯାଇପାରେ। ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପରେ ଜଣାପଡ଼ିବ ଦୁଇ ଗୋଷ୍ଠୀ ଭିତରେ କେଉଁ କାରଣ ଯୋଗୁଁ, ଯୋଉ କଥା କୁହାଯାଉଛି ଯେ ବିବାହକୁ ନେଇ ଗଣ୍ଡଗୋଳ ଲାଗିଥିଲା ନା କେତେ ଦିନ ଧରି ଆଉ କେଉଁ କାରଣ ପାଇଁ ଏମାନଙ୍କ ଭିତରେ ଏଭଳି ସଂଘର୍ଷ ଲାଗି ରହିଥିଲା, ସେ ସବୁ ସତ୍ୟାସତ୍ୟ ପଦାକୁ ଆସିବ ପୋଲିସର ତଦନ୍ତ ପରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।